ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୋର ମୋର। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି କି ତୁମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଇଏ ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, ଇଏ ତୁମ ପରି କେହି ନୁହଁ। କାଇଁ ପିଲା ଏମିତି ଚିରା ଖାଉଛି କି? ଯିଏ ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆ। ଇଏ ତୋର ତାରାବତୀ।
ବାସ୍ ବାସ୍। ଭଞ୍ଜ କବି ରାଧାନାଥ ମେହର କେତେ କବି ଅଛନ୍ତି, କୌଣସି କବିଙ୍କ ଲେଖା ବୋଧେ ଗାଇଥାନ୍ତ କି?
ସତରେ ତାରା ସାର୍।
କହିଲେ ତୋର ମୋର ଯୋଡ଼ିଟା ଯେମିତି ଗୁଆ ଘିଅ।
ତାରାବତୀ, ତୋ ଯୋଡ଼ା ବେଣୀ ଆଉ ତୋ ଚାହାଣୀ।
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି, ଚିତ୍ରପଟକୁ ଦେଖି ଭାବନା ରାଇଜରେ ଘୁରି ବୁଲିଲେ ବିଦ୍ୟାଧର।
ବାବା ହୁଁ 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 ରହିଯା, କେତେ ରହିଯା,
ଆଜ୍ଞା, ମନ ମଧ୍ୟରେ ବିଚାର କଲେ, ଯିବି କେମିତି, କେମିତି ସାକ୍ଷାତ ଦର୍ଶନ ମିଳିବ, ପ୍ରତ୍ୟକ୍ଷ ଦର୍ଶନ କେମିତି ପାଇବି?
ଯିବି କେମିତି? ହଁ ହଁ ଆଜ୍ଞା ଆଜ୍ଞା, ଟିକେ ଶୁଣିଲେ, ଆଙ୍କ ସହିତ ସାକ୍ଷାତ ହେଲେ କୋଉ ପଟେ ଯିବାକୁ ପଡିବ?
ହଁ,
କେମିତି?
ରାସ୍ତାରେ ଯିବାକୁ ପଡିବ, କୋଉ ବାଟରେ ଯିବାକୁ ପଡିବ?
ନା ନା, କେମିତି ଯିବାକୁ ପଡିବ? ସାକ୍ଷାତ ହେବି କେମିତି?
ମୋ ନିକଟରେ ଗୋଟେ ପକ୍ଷୀରାଜ ଘୋଡ଼ା ଅଛି, ଇଏ ଅଶ୍ୱ ଦୌଡ଼ି ପାରେ, ଉଡ଼ି ବି ପାରେ, କୋଉ ପଥ ଅତିକ୍ରମ କରିବାରେ ଖୁବ ସହାୟକ ଇଏ।
ସେଇ କଥା କହୁନାହାନ୍ତି ଆଜ୍ଞା। ହଁ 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 ହଁ
ତେଣୁ ତୋ ବ୍ୟବହାରରେ ମୁଁ ସମ୍ପୂର୍ଣ୍ଣ ପ୍ରୀତ ଯେହେତୁ ତୋତେ ଏ ଅଶ୍ୱଟିକୁ ମଧ୍ୟ ଦେଇଦେଉଛି।
ଆଜ୍ଞା, ହୁଁ, ଦିଅନ୍ତୁ ଆଜ୍ଞା, ସେ ଘୋଡ଼ା ଟିକେ ଦିଅନ୍ତୁ।
ଅଶ୍ୱ ପୃଷ୍ଠରେ ବସି
ହଁ,
ବିଦ୍ୟାଧର ଚାଲିଗଲା ତେଣେ ସିଂହଳ ରାଜ୍ୟକୁ।
ବା ବା ବା,
ସିଂହଳ ରାଜ୍ୟର ବେଣ୍ଟ ପୁଷ୍କରିଣୀ ନିକଟରେ ପହଞ୍ଚିଲେ।
ହେଲା।
ବେଣ୍ଟ ପୁଷ୍କରିଣୀ ନିକଟରେ ଅଶ୍ୱକୁ ବାନ୍ଧିଦେଲେ। କହିଲେ ଇଏ ମଣ୍ଡପରେ ଶୟନ କଲେ ମୋର କ୍ଳାନ୍ତ ଶ୍ରାନ୍ତ ଶରୀର ପାଇଁ ଏକଦମ ବିଶ୍ରାମ ମିଳିବ।
ଖାଲି ପରା
ବିଶ୍ରାମ ନେଉଛନ୍ତି। ତେଣେ ସିଂହଳ ରାଜଜେମା ତାରାବତୀ କରୁଛନ୍ତି କଣ ନା, ସିଂହଳ ରାଜନନ୍ଦିନୀ ଘେନି ସଙ୍ଗେ
କଣ କଲେ? ଆଇ
ଭାଷା ନ ଚାଇ ରସିକା
ବକ୍ର ନେତ୍ରେ ଚାଇ
ଭାଷାରେ କହେ ହେଲାରେ
ଆଶାରେ ଜନି
ଆହା ଭାଷାରେ ଯଥାରେ ଗତ।
ପାଇଲା ରଜନୀ।
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ସତରେ ସମସ୍ତ ସହଚରୀ ମାନେ ମଧ୍ୟ ଖୁବ ପ୍ରଫୁଲ୍ଲିତ ମାନସରେ ଆନନ୍ଦିତ ମନରେ ଚାଲି ଯାଉଛନ୍ତି ସ୍ନାନ କରି।
ହଁ ହଁ, ବା ବାସ୍ ବାସ୍, ହଁ ହଁ, ହେଲା
ଚେମା ଦେଇ, ତୁମେ ଆଜି କଣ ସ୍ନାନ କରିବାକୁ ଯିବନି ନା କଣ?
କଣ କହୁନା? ଯିବି ଯିବି, ଚାଲ ତାହେଲେ ଯିବା।
ଆସ ଯିବା ଭିତରେ।
ପହଞ୍ଚିଗଲେ ବେଣ୍ଟ ପୁଷ୍କରିଣୀ ନିକଟରେ।
ହେଲା,
ହଠାତ୍ ଏ ସ୍ନାନ କରିବା ଭିତରେ ଗୋଟିଏ ସଖୀର ନଜର ପଡ଼ିଲା।
ହଁ, ଏ ସଖୀ
କହିଲା, ଆଲୋ ସଖୀ, ଦେଖିଲୁଣି ଦେଖିଲୁଣି?
କଣ ହେଇଛି?
ଘୋଡ଼ା ନା ଘୋଡ଼ା ଘୋଡ଼ା
ଘୋଡ଼ା ନା ହାତୀ କହିଲ? କାହାକୁ ଘୋଡ଼େଇବି?
କାହାକୁ ଘୋଡ଼େଇବନି।
ନାଇଁ,
ପୁଷ୍କରିଣୀ ହୁଡ଼ାରେ ଗୋଟିଏ ଘୋଡ଼ା ବନ୍ଧା ହେଇଛି,
ହଁ,
ବା
ତାଙ୍କ ନିକଟରେ କିଏ ଜଣେ ଯୁବକ ଶୟନ କରିଛନ୍ତି।
ହେଲା,
ଚାଲ ତାଙ୍କ ନିକଟକୁ ଯିବା, ତାଙ୍କ ପରିଚୟ ପଚାରି ଆସିବା, ତାଙ୍କର କେଡେ ବଡ ସାହସ।
ହଁ, କଥାରେ କହି କହିଦିଅ,
ଚାଲ।
ଏକ ସାହସ ନ କଥାରେ କହି କହିଦିଅ ଆଜ୍ଞା, ମେଳା ହବ।
ରାଜା ଜମା ସହଚରୀ ମାନେ ସ୍ନାନ କରିବା ଭିତରେ ପୁରୁଷଙ୍କ ଉପରେ ନଜର ପଡ଼ିଯାଇଛି।
ବାବା ହେଲା, ହେଇଗଲାନି।
କହିଲା, ଆହା, ସୁନ୍ଦର ଯୁବକ ତ ହେଇଛନ୍ତି, ହେଲେ ଏଠି ପୁରୁଷ ପ୍ରବେଶ ମନା, ଇଏ ଆସିଲେ କେମିତି?
ଆହା, କେ ସୁନ୍ଦରୀ ହେଇଛି ଦେଖ। କେମିତି ଆସିଲେ?
ଚାଲ ତାଙ୍କୁ ପଚାରିବ।
ଚାଲ।
ହେ ବିଦେଶୀ, ତୁମ ନାମ କଣ?
କଣ ହେଲା? ମୋ ନାଁ ବିଦ୍ୟାଧର,
ତୁମ ରାଜ୍ୟ
ଆମର ଭର ସହର,
ଭୈରବ ସହର। ତୁମ ବାବାଙ୍କ ନାମ?
ନରସିଂହ ରାଜା।
ଶୁଣ, କେଡ଼େ ସାହସରେ ତୁମେ ଏଠାକୁ ଆସିଛ।
କାହିଁକି, କଣ ଅଛି କି?
ଶୁଣ, ଜେମାଙ୍କର ବେଣ୍ଟ ପୁଷ୍କରିଣୀ ପୁରୁଷ ପ୍ରବେଶ ମନା, ହେଲେ ଆସନ୍ତି ନାହିଁ।
ହଁ, ଆସିବେନି କାଇଁ? ବୋର୍ଡ ବାଡ଼େଇବନି?
କଣ ବଡ ମା
ତମେ ବୋର୍ଡ ବାଡ଼େଇଥାନ୍ତ, ଏଠାରେ ପୁରୁଷ ପ୍ରସବ କରିବା ନିଷେଧ।
ଏଇ ପ୍ରସବ ଶବ୍ଦର ଅର୍ଥ ଅଲଗା, ପ୍ରବେଶ ଶବ୍ଦର ଅର୍ଥ ଅଲଗା।
ପ୍ରସବ ଏଠି ନୁହଁ। ହଁ, ନଗଲେ କଣ କରିବ? ହଁ, ତମେ ତ ଭଲ ଜାଣିଛ, ମୁଁ ଦେଖେଇଲେ ସିନା କାଟିବେ।
ଆଜ୍ଞା, ସୁନ୍ଦରୀ ନାୟିକାକୁ ଆଜି ଦେଖିଦେଇଛନ୍ତି ବିଦ୍ୟାଧର।
ହଉ, ଚାଲ ଚାଲ ଚାଲ।
ଚାଲି ଚାଲି ଆସିବା ସମୟରେ ନଜର ପଡ଼ିଯାଇଛି ବିଦ୍ୟାଧରଙ୍କର।
ବା ହଁ ହଁ ହଁ, ବା ବା, ଏଇ ତ ଏଇ ତ
କହିଲେ ଆରେ ଚିତ୍ରପଟରେ ଯିଏ, ମୋ ସମ୍ମୁଖ ଭାଗରେ ତ ସିଏ। ପରୋକ୍ଷ ଭାବରେ ଦେଖୁଥିଲି ମାୟାକୁ, ଆଜି ପ୍ରତ୍ୟକ୍ଷର ଦର୍ଶନ ମିଳୁଛି।
ପ୍ରତ୍ୟକ୍ଷରେ ଦେଖ। ଆହା, ସୁନ୍ଦରୀ
ସତରେ ଏ ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ମୁଁ ପାଇବି କି?
ଆ ମୁଁ ପାଇଯାଆନ୍ତି।
ସିଏ ତା ବାଟରେ ଥିଲା, ମୁଁ ମୋ ବାଟରେ ଥିଲି। ହେଲେ ସାକ୍ଷାତ ହବା ପରେ ମନ ପ୍ରାଣ ଯାଇ ଲାଖି ରହୁଛି ତାଠାରେ।
ଏଇ ହଁ, ତାରାବତୀ, ଛାତି ଚିରି ଦେଲେ ତୁ ଖାଲି ତୁ, ମୋ ଆଖି ବୁଜି ଦେଲେ ତୁ ଖାଲି ତୁ, ଛାତି ଚିରି ଦେଲେ
ତୁ ମୋ ଆଖି ବୁଜିଦେଲେ ତୁ ଖାଲି ତୁ।
ମୋ ଭିତରେ ତୁ, ମୋ ବାହାରେ ତୁ, ମୋ ଭିତରେ ତୁ, ମୋ ବାହାରେ ତୁ, ତୁ ତୁ ତୁ, ଛାତି ଚିରି ଦେଲେ ତୁ ଖାଲି ତୁ, ମୋ ଆଖି ବୁଜି ଦେଲେ ତୁ ଖାଲି ତୁ, ଖାଲି ତୁ, ଖାଲି ତୁ।
ଭାବରେ ରାଇଜରେ ଘୁରି ବୁଲିଲେ ବିଦ୍ୟାଧର। ଆଉ ବିଦ୍ୟାଧରଙ୍କର ନଜର ତାରାବତୀ ଉପରେ ପଡ଼ିନାହିଁ କେବଳ, ତାରାବତୀଙ୍କ ନଜର ମଧ୍ୟ ପଡ଼ିଛି ବିଦ୍ୟାଧର ଉପରେ।
ବାহ, ବାସ୍, ଚାଲନ୍ତୁ।
କହିଲା ହା, କେଡ଼େ ସୁନ୍ଦର ଯୁବକ, ୟାଙ୍କୁ ଦେଖିବା ବେଳଠାରୁ ମନ ପ୍ରାଣ ଯାଇ ଲାଖି ରହୁଛି।
ଲଗା ସଖୀ
କହିଲେ ବରନ୍ତା ବିଧାତା ଭବିଷ୍ୟତ ୟାଙ୍କ
ଧରନ୍ତି ପାଣି
ବର ବର ନାମ ଧାତାରେ ହୁଅନ୍ତି
ସେଠାରେ ଋଣୀ।
କହିଲେ ବିଧାତା ପୁରୁଷ ଏ ସୌଭାଗ୍ୟ ଆଣି ଦିଅନ୍ତା କି? ଇଏ ସୁନ୍ଦର ଯୁବକକୁ ମୁଁ ବର ଭାବରେ ବରି ନିଅନ୍ତି।
ବା
ସଖୀମାନେ ଏ କଥାକୁ ଶୁଣିଦେଇ ଥଟ୍ଟା ପରିହାସ କଲେ। କହିଲେ ହେ ଜେମା, ଇଏ କେମିତି କଥା ମ?
ହଁ, ଚାଲ ନେଇକି ପଳେଇବା।
ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।
ସିଏ ଯୁବକ ସମ୍ପୂର୍ଣ୍ଣ ଅପରିଚିତ ଆମ ପାଇଁ।
ତମ ପାଇଁ ଅପରିଚିତ, ମୋ ପାଇଁ ପରିଚିତ ସିଏ।
ଏ ବୋପା, ତାକୁ ଡଙ୍କେଇଛି ଲୋ।
ବେଟି, ତାଙ୍କ ପରିଚୟ ଟିକେ ଯାଇ ପଚାରି ଆସନ୍ତନି, ସେ ମୋତେ ବିବାହ କରିବେ କି ନାହିଁ?
ହଁ ହଁ,
ଏ ସଖୀ,
ନାଇଁ, ସେ ଡଙ୍କେଇଲାଣି।
ଇଏ ଜେମା ଆମର ଆଉ କିଛି ସମୟ ଏଠି ରହିଲେ ବିଶୃଙ୍ଖଳିତ ହେବେ। ଯଥାଶୀଘ୍ର ଆମେ ଚାଲ ନେଇକି ପଳେଇବା ରାଜବାଟୀ।
ବାহ, ହୁଁ ହୁଁ, ଚାଲ ଚାଲ।
ସଖୀମାନେ ଆଜି ଜେମାକୁ ନେଇ ପହଞ୍ଚି ଯାଇଛନ୍ତି ରାଜବାଟୀ।
ବାह ବାହ,
ଏଣେ ବିଦ୍ୟାଧର ଚିନ୍ତା କଲେ, କହିଲେ ସୁନ୍ଦରୀକୁ ତ ଦେଖିଲି, ଏ ରାଜ୍ୟ ହିଁ ପହଞ୍ଚିଲି, ଆଉ ତାରାବତୀକୁ ପାଇବାକୁ ମତେ ହିଁ ଏଇ ରାଜ୍ୟ ରହିବାକୁ ପଡିବ।
ହୁଁ, ବାହ, ସଇଲା। ବାହ, କେଉଁଠି ରହିବି ବାବା?
ରହିବି କେଉଁଠି? ମୁଁ ତ ସମ୍ପୂର୍ଣ୍ଣ ଅପରିଚିତ। ଚାହୁଁ ଚାହୁଁ ସନ୍ଧ୍ୟା ଆଗମନ।
ସନ୍ଧ୍ୟା ହେଇଗଲା ଭାଇନା, ଭାଇନା, ସନ୍ଧ୍ୟା ହେଇଗଲା।
ହଁ, ସନ୍ଧ୍ୟା ପରେ ପରେ
ରାତ୍ର ଆସିଲା।
ରାତିରେ ଯିବି କୁଆଡେ ମୁଁ?
ରାତିରେ କୁହାଯିବ ଆମେ ନାଚ ନାଚ ଦେଖିବୁ।
ଗୋଟିଏ ପଦ ଆଜ୍ଞା, ସନ୍ଧ୍ୟା ବର୍ଣ୍ଣନା।
ହୁଁ,
ଗୋଟିଏ ପଦ।
ବାह, ହଁ ହଁ, ହଁ ହଁ,
ରଣପୁରର ନିକଟର ମଝିଆ ଖଣ୍ଡର କବି ଅଗାଧୁ ଭଞ୍ଜ।
ନାଇଁ, ସେ ଗାଧଉନାହାନ୍ତି, ସେ ଅଗାଧୁଆ।
କବିଙ୍କ ନାଁଟା ଅଗାଧୁ ଭଞ୍ଜ।
କବି ନା ଗାଧୁ।
ରେ ସଜନୀ,
ବାବାରେ,
ରେ ସଜନୀ,
ବାସ ପାହି
ସରି ଯାଉଛି
ଦିନରେ ସଜନୀ, ସରି ଯାଉଛି ଦିନରେ, ସରି ଯାଉଛି ଦିନରେ ସଜନୀ।
ଶୁଭ ରଜନୀର ଶୁଭାଗମନ।
ହଁ ସଜନୀ, ସରି ଯାଉଛି ଦିନରେ ସଜନୀ, ସରି ଯାଉଛି ଦିନରେ।
ଦିନ ସରି ସରି ଯାଉଛି, ଶୁଭ ରଜନୀର ଶୁଭ ଆଗମନ ହୋଇବ।
ହଁ ହଁ, ବାସେ କଣ ହେଲା?
ଆଉ କଣ ହେଇଛି ନା ସଞ୍ଜ ବଳି ତାକୁ ଦେବାକୁ
ଜାଳି ଦେବାକୁ ଜାଳି ସଞ୍ଜ ବଳି ତାକୁ, ସଞ୍ଜ ଦେବାକୁ ଜାଳି, ଦେବାକୁ ଜାଳି।
ତାକୁ ଏ ସଜ କରିଲେଣି ସକଳ।
ଆଇରେ ସଜନୀ, ସରି ଯାଉଛି ଦିନରେ ସଜନୀ।
କବି ଆସିଲେ, କହିଲେ ଭଞ୍ଜ ଗାଧୁଆ ଭାସେ ରମଣୀ,
କବି କିଏ? ଭାସେ ରମଣୀ,
ଏ ଭଞ୍ଜ ଗାଧୁଆ
ନୂଆ ଭାସେ ରମଣୀ, ଭାସେ ରମଣୀ।
ଭଜ ସେଇ ନଭ ପଥ ରମଣୀ।
ରାତ୍ରରେ ଯିବି କୁଆଡେ?
ବାବା।
ଗୋଟିଏ ଘରର ବାରଣ୍ଡାରେ ଶୋଇବା ଇଚ୍ଛା ବିଦ୍ୟାଧର।
ହଁ, ବାସ୍ ବାସ୍, ହେଇଗଲା।
ପ୍ରଭାତ ସମୟ ହେଲା। ପ୍ରଭାତ ସମୟରୁ ସେ ଗୃହରୁ ଉଠି ଆସିଲା ଜଣେ ମାଲିଆଣୀ ମାଉସୀ।
ବାସ୍,
ସେ ଗୃହଟା ଥିଲା ମାଲିଆଣୀ ମାଉସୀର। ମାଲିଆଣୀ ମାଉସୀ ଉଠି ଆସି ଦେଖିଲା ତା ବାରଣ୍ଡାରେ କେହି ଜଣେ ଯୁବକ ଶୟନ କରିଛନ୍ତି। କହିଲେ, ଆରେ ଇଏ କିଏ?
ହ୍ୟାଲୋ, ବାহ,
ଆରେ ଇଏ କିଏ ଶୋଇଛି ମୋ ବାରଣ୍ଡାରେ? ମୋ ବାରଣ୍ଡାରେ କେହି କେତେବେଳେ ଶୁଅନ୍ତିନି। ମୁଁ ଟିକେ ତା ପାଖକୁ ଯାଏ।
ହଁ ହଁ, ବାସ୍।
ତୁ କିଏ କିରେ ପୁଅ? ଏ ପୁଅ, ତୁ କିଏ କିରେ?
ମାଉସୀ, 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 ମୁଁ କିଏ ବୋଲି ଭାବୁଛୁ? ମୁଁ ଜଣେ ଯୁବକ।
ତୁ ଯୁବକ?
ଏଇପଟେ ଯାଉଥିଲି, ହାଲିଆ ଲାଗିଲା, ତୋ ପିଣ୍ଡାରେ ଶୋଇପଡ଼ିଛି।
ଆରେ ତୁ ଏଠି କାହିଁ ଶୋଇଛୁ?
ହାଲିଆ ଲାଗିଲା ପରା ଶୋଇପଡ଼ିଲି।
ମୋ ଘରେ କାହିଁ ପୁରୁଷ ନାହାନ୍ତି?
ହଁ,
ଲୋକମାନେ ଯଦି ଜାଣିବେ ମତେ ନିନ୍ଦା କରିବେ। ତୁ ଜଲ୍ଦି ପଳା।
ଆଚ୍ଛା ମାଉସୀ, କାହିଁକି ମଉସା କୁଆ ଗଲା କି?
ହଁ, ସେ କଥା କହନି ରେ ପୁଅ, ସେ କଥା କହିଲେ ମୋ ଆଖିରେ ଆଉ ଲୁହ ରହୁନି।
କଣ ହେଇଛି ମାଉସୀ? ମାଉସୀ, ତୋ ଆଖିରେ ଲୁହ ରହୁନି ପଛପଟେ
ପଛ କଥା କୁହ ନା।
ନା।
ପୁଅ, ମୋ ଦୁଃଖ କଥା ଶୁଣିବୁ?
ଓ, ତୋର କଣ ହେଇଛି?
ସେତେବେଳେ ଥିଲା ବାଲ୍ୟ ବିବାହର।
ବାଲିଆ ବାହାଘର ହେଇଥିଲେ ଆମ
ମଉସା ମତେ ବାଲ୍ୟ ବିବାହ ହେଇଥିଲେ। ମଉସା ମତେ ଆମ ଘରେ ଛାଡ଼ି ଦେଇକି ସେ ତାଙ୍କ ଘରକୁ ଗଲେ।
ତାପରେ ହଁ ବା ହଁ,
ଗଲେ ତାଙ୍କରୁ ସେ ବାଡି ପଡାକୁ କି ରୋଗ ଖାଇଲା ଯେ ସେ ସେଇଠି ଖତମ ହେଲା। ମୁଁ ସେଇଦିନ ଆମ ଘରେ ଅଛି।
ମାଉସୀ ଲୋ, ତୋ କରମ ମନ୍ଦ ଲୋ ମାଉସୀ, ତୋ କରମ ମନ୍ଦ ଜାଣିଲୁ।
ଆରେ ପୁଅ,
ଏ କାଳେ ତୋର ଗୃହସ୍ଥ ଗଲେ ଶ୍ମଶାନ, ବୁଝିଲୁ?
ହଁ
ତୋ ଭାଗ୍ୟ ଖରାପ, ଛାଡ଼। ଆଚ୍ଛା ମାଉସୀ, କଣ କରିବୁ ଆଉ, ତୋ ତ ଗଲାଣି ଗଲାଣି ମଉସା।
ହଁ,
ଆଚ୍ଛା ମାଉସୀ, ତୋର ଛୁଆ ପିଲା କେତେଟା?
ଆରେ ପୁଅ, ତୁ ଚୋପା ଛଡ଼ାଟିଏ ହେଇଥିବୁ।
କାହିଁକି
ତୁ ଶୁଣୁଛୁ ମୁଁ ବାଲ୍ୟ ବିଧବା, ମତେ ପଚାରୁଛୁ ତୋର ଛୁଆ ପିଲା କେତେଟା?
ନାଇଁ ମୁଁ ମାଉସୀ, ମୁଁ କହିବା କଥା ଧରମରେ ପୁଅ ଝିଅ କରିନୁ।
ଆଜି ଯାକେ ଧରମ ପୁଅ ଝିଅ କାହାକୁ କରିନି।
ମାଉସୀ, ଆଜି ମତେ ଧରମ ପୁଅ କରି ରଖେ।
ହଁ, ତତେ ଧରମ ପୁଅ କରିବି, ତୁ ମୋର କୋଉ କାମରେ ଆସିବୁ କହିଲୁ?
ର ର ର ମାଉସୀ, ତୋର କାମ କଣ ମତେ ମଠେ ମଠେ କହ।
ହଁ, ମୁଁ କହୁଛି ଶୁଣେ।
ହଁ ହଁ
ମୁଁ ହେଲି ମାଳିହର। ମୁଁ ନୀତିଦିନ ଯାଏ ଜଙ୍ଗଲକୁ, ଜାଳ କାଠ ଆଣେ, ଫୁଲ ତୋଳିକି ଆଣେ, ଫୁଲ ଗୁନ୍ଥେ, ରାଜାଙ୍କୁ ଦିଏ, ରାଣୀକି ଦିଏ, ଜେମା ଦେଇକି ଦିଏ।
ହଁ ହଁ ହଁ, ତାପରେ ଆଚ୍ଛା କାମ।
ଇଏ ହେଲା ମୋର ନୀତିଦିନିଆ କାମ।
ମାଉସୀ, ଏ ସବୁ କାମ ତୁ ଆଉ କରିବୁନି।
ହଁ
ମୁଁ ଜଙ୍ଗଲରୁ ଫୁଲ ଆଣିବି, ମୁଁ ଜଙ୍ଗଲରୁ ଜାଳ କାଠ ଆଣିବି, ଦୋକାନରୁ ସଉଦା ଆଣିବି ମୁଁ।
ହଁ
ତୁ ତ ନଳକୂଅ ତୋ ସାଇରେ ନାହିଁ, କୂଅରେ ପାଣି ଅଛି, କୂଅରୁ ପାଣି କାଢିଦେବି ମୁଁ। ମୁଁ ସବୁ କରିବି, ତୋ ଘରେ ଖାଇବି ଆଉ ରହିବି।
ହଁ, ଯାହା ହଉ, ତୁ ଯଦି ମୋର ଏତେ ଉପକାର ଆସିବୁ, ତାହେଲେ ଆଜି ତୁ ତତେ ଧର୍ମ ପୁଅ କରିବି।
ହଁ
ସେ କାଟ କରିବ ୟାକୁ।
ହଁ ହଁ ହଁ।
ସାହସ ବଢିଗଲାଣି ଆଉ।